ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ମୋର ଏ ସିଫ୍ଟ ଥିଲା ଆଉ ଏବେ ମୋର ଜଷ୍ଟ ସରିବାକୁ ଆସିଲାଣି, 2ଟା ହେଇସାରିଲାଣି ଅଲରେଡ଼ି। ମୁଁ ଏବେ କ୍ୱାର୍ଟର ଯିବି, ତ ଘରେ ପହଞ୍ଚିକି ମୋର ବ୍ଲଗିଂ ଷ୍ଟାର୍ଟ କରିବି। କ'ଣ କ'ଣ ହେଉଛି, ମୋ ହର୍ଷିତା କ'ଣ କରୁଛି, ମୋ ପୁପୁ କ'ଣ କରୁଛି ଆଉ ଆଜି କ'ଣ ଖାଇବା ପାଇଁ ଲଞ୍ଚରେ ହେଇଛି, ତ ମୁଁ ସେସବୁ ଦେଖେଇବି। ଆଉ ତ ଠିକ୍ ଅଛି, ଚାଲନ୍ତୁ କ୍ୱାର୍ଟରକୁ ଯିବା ପରେ କ'ଣ କ'ଣ କ୍ୱାର୍ଟରରେ ହେଉଛି, ଆମେ କ'ଣ କରୁଛୁ ଦେଖେଇବି, ହେଲା। Okay, bye bye.
ମୁଁ ଏବେ ଆସିକି କ୍ୱାର୍ଟରରେ ପହଞ୍ଚିଗଲି।
ମାମା, ବାବା କାହାନ୍ତି? ବାବା, ବଡ଼ ବାବା, ବଡ଼ ବାବା କାହାନ୍ତି? ବଡ଼ ବାବା, ବଡ଼ ବାବା, ବାଏ। ବଡ଼ ବାବା, ବାଏ।
ଏଇଠି ଦେଖନ୍ତୁ, ପୁପୁ ଆଉ ହର୍ଷିତା ଛୁପା ଛୁପି ଖେଳୁଛନ୍ତି। ଆଉ ବେଡ଼୍ର ଅବସ୍ଥା କହିଲେ ନ ସରେ, ବେଡ଼୍ରେ ବେଡ଼ସିଟ୍ସ ଜମା ବି ରହୁନି। ଛୁଆ ଥିଲେ ତ ଏମିତି ହୁଏ। ଆଉ ଦେଖନ୍ତୁ କେମିତି ହର୍ଷିତା ଆମର ହେଉଛି।
ମଜା ଆସିଥିଲା। ଏବେ ମୁଁ ଏଠି ଦଫନ ହଉଛି, ତୁ ଏବେ ଜିନ୍ଦା ବଞ୍ଚିବୁନି ଆଜ୍ଞା, ମୁଁ ଦଫନ ହେଇଯାଉଛି।
ଦାଡୁ, ତୁ ବେଡସିଟ୍ ଖରାପ କଲୁ।
ହର୍ଷିତାମାନଙ୍କ ସହିତ ଖେଳି ସାରିବା ପରେ ମୁଁ ଏବେ ଖାଇବା ପାଇଁ ବସି ପଡ଼ିଲି। ଆଉ ମୋର ଲଞ୍ଚରେ ଖାଇବା ଅଛି ଶାଗ ଭଜା ଆଉ ଆଳୁ ଭର୍ତ୍ତା, ତାପରେ ଆମ୍ବ ଅଛି। ଆଉ ଏପଟେ କ'ଣ ଅଛି ଦେଖାଉଛି। ଏପଟେ ରହିଲା ଜହ୍ନି ସିଝା ହେଇଛି। ଜହ୍ନିଟାକୁ ରସୁଣ ଦେଇକି ଟିକେ ଲଙ୍କା ଲୁଣ ଦେଇକି ଚକଟି ଦେବି, ତାକୁ ମଡ଼େଇ ମଡ଼େଇ ଖିଆଯିବ। ଆଉ ଏପଟେ ଦହି ଆଉ ସେପଟେ ପାମ୍ପଡ଼। ତ ଏବେ ମୋର କମ୍ପ୍ଲିଟଲି ଲଞ୍ଚର ଖାଇବା ଆପଣମାନଙ୍କୁ ଦେଖାଉଛି। ଖରା ଦିନରେ ପଖାଳ ଭାତ ଏବେ ଆମର ଚାଲିଛି। ଆଉ ସମସ୍ତଙ୍କୁ ବି ଖରା ଦିନରେ ପଖାଳ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ କାମ କରିକି, ମାନେ ଡ୍ୟୁଟିରୁ ଆସିବା ପରେ ପଖାଳଟା ଆହୁରି ଶାନ୍ତି ଦିଏ। ତ ଏଇଟା ଥିଲା ଲଞ୍ଚର। ଏବେ ଆମର ଡିନର୍ ଟାଇମ୍ର ଖାଇବା ପଳେଇ ଆସିଛି। ଡିନରରେ ଇଏ ଡାକୁଥିଲେ ରେଷ୍ଟୁରାଣ୍ଟ ଯିବାକୁ ଖାଇବା ପାଇଁ, ତ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ମୁଁ ସେଥିପାଇଁ ଯାଇପାରିଲିନି। ଏବେ ମୋ ପୁପୁ ନେଇକି ଆସିଛି। ପୁପୁର ଆଉ ଆଙ୍କର ଯାଇଥିଲେ, ଆମ ପାଇଁ ଖାଇବା ନେଇକି ଆସିଛନ୍ତି। ତ କ'ଣ କ'ଣ ଆଣିଛନ୍ତି ଆମେ ଦେଖାଉଛୁ, ହେଲା। ଚାଲନ୍ତୁ ଦେଖିବା ଆମର ଡିନରରେ କ'ଣ କ'ଣ ଆସିଛି।
ତମ ପାଇଁ ଏଇଟା ନାହିଁ।
ଆମର ଆସିଗଲା ଡିନର, ଦେଖିବା ସେଥିରେ କ'ଣ ଅଛି।
ସେଇଟା ଆଗରୁ ଖୋଲା ହେଇଛି। ମାନଙ୍କର ଏଇଟା ତମ ମାନଙ୍କର ଓପନ ହେଇଯାଉ। ଏଇଟା ତମେ ମାନେ ଖାଇବ। ଦେଖ, ଏଇଟା ମୋର।
ଆସିଯାଇଛି ପିଜା।
ଆସିଯାଇଛି ମୋ ପାଇଁ ଗୋଟେ ପିଜା, ବହୁତ ବଡ ପିଜା। ଏଇଟା ତମେ ଖାଇବ। ମୋର ଡିନର ଆସିଗଲା ମାମାର। ଏବେ ୟାକୁ ଓପନିଂ କରିବା। ଏଇଟା ହଉଛି ମୋର ବର୍ଗର ଆସିଛି, ପିଜା ଆସିଛି। ଆଉ ମାମାର କଣ ଆସିଛି ମତେ ଜଣା ନାହିଁ।
ଅନବକ୍ସିଂ କଲ, କ'ଣ ଆସିଛି ଡିନରରେ?
ଆଗକୁ କୋଉଟା କରିବି? 10, 20, 30, 40, 50, 60, 70, 80, 90, 100।
ଖୋଲ ଜଲ୍ଦି ଜଲ୍ଦି।
ଚାଲ ଚିନ୍ତେ ୟାକୁ।
ଆରାମସେ, ଆରାମସେ।
ଏଇଟା ଆମର ଫ୍ରେଞ୍ଚ ଫ୍ରାଇସ୍ ଆସିଛି ବହୁତ ସାରା।
ମା ମା।
ଆଉ ଗୋଟେ ଅନବକ୍ସିଂ କରିବା।
ପିଜା।
Ice cream.
ଏଇଠି ବି ଟିକେ ସସ୍ ପକାଅ କିଏ।
Non veg.
ନାଇଁ, ଏଇଟା ଭେଜ, ଭେଜଟା ଏଇଟା।
ତ ଏଇଟା ଓପନ କର, ଏଇଟା କ'ଣ ଆସିଛି?
ତା ଭିତରେ।
ମାମା କୋଉଟା ଖାଇବ? ତୁ ଏତିକି ଖାଇପାରିବୁ?
ଏତେ ସ୍ଲୋ କଲେ ତୁ ଦେଖିବୁ।
ବହୁତ ସାରା ପକାଅ, ବହୁତ ସାରା। ଏଇଠି ଗୋଟେ ପକାଅ।
ତୋର କ'ଣ ହାପି ବର୍ଥଡେ?
ନାଇଁ। ତମମାନେ ଆମ ଫ୍ୟାମିଲି ଆଜି ହେଲା family happy birthday.
Wow, family happy birthday, family happy birthday, happy birthday.
Green chilli sauce.
ଦେ ମତେ, ଦିଅ ମତେ।
ସାଇଜରେ ରଖ।
Non veg.
ମୋର ଯାହା ଅଛି ଠିକ।
Happy birthday.
Happy birthday ସମସ୍ତେ।
Happy birthday.
ହସି, ଏଇଟା ନେ, ଏଇଟା।
ଆଜି ଆମର ଡିନରରେ ଫ୍ୟାମିଲି ପାର୍ଟି ଚାଲିଛି। ଆମେ ବହୁତ ସମସ୍ତେ ମିଶିକି ଏନ୍ଜୟ କରୁଛୁ। ତ ଆମେ କହିଲୁ କି ରେଷ୍ଟୁରାଣ୍ଟ ଯିବାନି, ଘରେ ରେଷ୍ଟୁରାଣ୍ଟରୁ ଖାଇବା ଆଣିକି ଆମେ ଘରେ ଖାଇବା। ତ ଆମର pizza, ice cream, French fries, lachha paratha, ତାପରେ ପନିର ହେଇଥିଲା ଘରେ, ତାଙ୍କ ପାଇଁ ଚିଲି ଚିକେନ୍ ଆସିଛି। ତ ଆମେମାନେ ସମସ୍ତେ ଖାଇଲୁ, କିନ୍ତୁ ସେମାନେ ଯେହେତୁ ସାଟିସ୍ଫାଏଡ଼୍ ହେଲେନି, ପୁଣି ପଖାଳ ଭାତ ସହିତ ଚିଲି ଚିକେନ୍ ନେଇକି ଖାଉଛନ୍ତି। ଯେତେ ଖାଇଲେ କ'ଣ ହବ, ଆମେ ଓଡ଼ିଆ, ପଖାଳ ସବୁଠୁ ବଢ଼ିଆ। ସବୁ ଖାଇସାରିଲା ପରେ ପଖାଳ ଟିକେ ନ ଖାଇଲେ ମନ ଶାନ୍ତି ନାହିଁ।
ହଁ, ସବୁ ଆସିଥିଲା।
ଚିକେନ୍ କଷାକୁ ପଖାଳ ଭାତ ଚାଲିଛି ଆଉ।
ଚିକେନ ଖାଉଛୁ।
ଏଠି ହର୍ଷିତା ଆଉ ଏବେ ଡାଡୁ ଶୋଇକି ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି।
ଆଉ ତମେ?
ମୁଁ ବି ଖାଇବି।
ଏ ତ ଏ ତମ
ଆମେ ଭେଜ୍। ସେମାନେ ଦୁଇ ଜଣ ନନଭେଜ୍। ନାଇଁ ରେ ବାବୁ ଉପୁ।
ତମ ଇଏ।
ये है मामुनी, ये है हर्षिता। हम लोग एंजॉय कर रहे हैं डिनर पार्टी। ଆମର କାର୍ଟୁନ ଦେଖା ହଉଛି।
ମୁଁ ଯେତେବେଳେ ଜିତିଗଲି ନା ଗୋଟେ ଗେମ୍ରେ, ସେ କହିଲା ଯେ ଆମେ ରେଷ୍ଟୁରାଣ୍ଟ ଯିବୁ। ତାପରେ ମୁଁ କହିଲି, ହଉ ଠିକ ଅଛି, ଯାଅ।
ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, bye bye, tata, good night.